କେସ୍ଟା ହେଉଛି ମ୍ୟାମ୍, ଯଦି ଆମେ ପଇସା ଖାଇଥିବୁ ତାଙ୍କୁ, ଧନ୍ୟ ଆମେ ପଇସା ରଖିଦେଇଛୁ ଭୁଲରେ, ତାଙ୍କୁ ଟିକେଟ୍ ଦେଇନୁ, ସେଇଟା ପାଇଁ ଆମର ଏଫ୍ସି ପଡ଼େ, ଯେଉଁଟାକି ଆମର ସାଲେରୀ କଟାଯାଏ 5000 ଟଙ୍କା। ଯେପର୍ଯ୍ୟନ୍ତ ଆମେ 5000 ଟଙ୍କା ଆମେ ନ ଦେଇଛୁ, ସେ ପର୍ଯ୍ୟନ୍ତ ଆମକୁ ଡ୍ୟୁଟି ଦିଆଯିବନି। ଆମେ 5000 ଟଙ୍କା ତାଙ୍କ ପାଖରେ ଯାଇ ପେମେଣ୍ଟ କରିବୁ, ସେମାନେ ତାପରେ ଆମକୁ ଡ୍ୟୁଟି ଦିଆଯିବ।
ନିହାତି ଭାବରେ ଆପଣ ମୋର ପଛପଟର ଚିତ୍ର ଦେଖିପାରୁଥିବେ। ବର୍ତ୍ତମାନ ମଧ୍ୟ ଭଗବାନପୁର ସ୍ଥିତ ଯୋଉ କ୍ରୁଟ୍ର କାର୍ଯ୍ୟାଳୟ ରହିଛି, ବସ୍ ଡିପୋ ରହିଛି, ଆମ ବସ୍ ଡିପୋରେ ଅନେକ କର୍ମଚାରୀ ଯେଉଁମାନେ ରହିଛନ୍ତି ସେମାନେ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ପାଖାପାଖି 117ଟି ବସ୍ ବର୍ତ୍ତମାନ ବନ୍ଦ ହୋଇପଡ଼ିଛି। ଏବଂ ବିଶେଷ କରି ଭୁବନେଶ୍ୱର, ଖୋର୍ଦ୍ଧା ଏବଂ କଟକ ରୁଟ୍, ଏଇ ତିନିଟା ରୁଟ୍ରେ ଯେଉଁ ସବୁ ଗାଡ଼ି ଗୁଡ଼ିକ ଯାଏ, ଅର୍ଥାତ୍ ଭୋର 4:30ରୁ ଗାଡ଼ି ଗୁଡ଼ିକ ଏହି ସ୍ଥାନରୁ ବାହାରି ନିଜ ଗନ୍ତବ୍ୟ ସ୍ଥଳକୁ ଯାଇଥାଏ। ଏବଂ ବର୍ତ୍ତମାନ ଯାହା ସ୍ଥିତି ରହିଛି, ବର୍ତ୍ତମାନ କୌଣସି ବି ଗୋଟିଏ ଗାଡ଼ି ବାହାରି ପାରିନାହିଁ, କାରଣ ସେମାନଙ୍କର ଯେଉଁ ଚାରୋଟି ଦାବି ରହିଛି, ତାଙ୍କର ଠିକ୍ ସମୟରେ ଠିକ୍ ଦରମା ଦିଆଯାଉ, ଇପିଏଫ୍ ଏବଂ ଇଏସ୍ଆଇ ତାଙ୍କର ଭରାଯାଉ ଏବଂ ତା ସହିତ ତାଙ୍କର ଯେଉଁ ସବୁ ସମସ୍ୟା ଗୁଡ଼ିକ ରହିଛି ତାକୁ ତୁରନ୍ତ ସମାଧାନ କରାଯାଉ। ବିଭିନ୍ନ ପ୍ରକାର ଦାବି ନେଇ ସେମାନେ ଆନ୍ଦୋଳନକୁ ଆସିଛନ୍ତି। ବର୍ତ୍ତମାନ ଇଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ। କ୍ରୁଟ୍ର ଯୋଉ ଡିପୋର ଯୋଉ ଅଧିକାରୀ ଅଛନ୍ତି ସେ ବର୍ତ୍ତମାନ ସେମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେମାନେ ତାଙ୍କ ଦାବିରେ ଅଟଳ ରହିଛନ୍ତି, କାରଣ ଯେହେତୁ ସେମାନେ ଦରମା ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି ଏବଂ ତାଙ୍କର ଯେଉଁ ସବୁ ଅଭିଯୋଗ ରହିଛି ସେ ଅଭିଯୋଗର ସମାଧାନ ହୋଇନାହିଁ, ସେଥିପାଇଁ ସେମାନେ ତାଙ୍କ ଦାବିରେ ଅଟଳ ରହିଛନ୍ତି। କିଛି ପ୍ରତିକ୍ରିୟା ନେବା, ଅନେକ ମହିଳା କର୍ମଚାରୀମାନେ ରହିଛନ୍ତି ଯେଉଁମାନେ କି ବହୁତ ଦିନ ଧରି ମଧ୍ୟ ତାଙ୍କର ମୌଳିକ ସମସ୍ୟା ଗୁଡ଼ିଏ ରହିଛି, ସେମାନେ ଅଭିଯୋଗ କରୁଛନ୍ତି। ମ୍ୟାଡାମ, କଣ କଣ ସବୁ ସମସ୍ୟା ହେଉଛି?
ସାଲାରୀ ଠିକ୍ ଟାଇମରେ ଆସୁନି, ପିଏଫ୍ ଠିକ୍ ସେ ଭରା ହଉନି, ଯାହା ଟିକେ ହେଲା କାଉନସିଲିଂ, ଗାଡ଼ି ଲେଟ୍ରେ ଛାଡ଼ିବେ ଏମାନେ, ଆମେ ଆସିବୁ କାଉନସିଲିଂ। ତାପରେ ରାତିରେ ଆମେ ଲେଟ୍ରେ ବି ଯାଉଛୁ। ଝିଅ ପିଲାଙ୍କ ଡ୍ୟୁଟି ସରିବ କେତେଟାରେ? ମିନିମମ୍ 9ଟା, କିନ୍ତୁ ଆମେ ରୁମ୍କୁ ଯିବୁ 12ଟାରେ।
କାହିଁକି ଆପଣ 12ଟାରେ କଣ ପାଇଁ?
ଏବେ ଯୋଉ ତେଲର ସମସ୍ୟା ଅଛି, ଆମେ ତେଲ ପକେଇକି ଆସିବୁ, ଟାଙ୍କିରେ ତେଲ ପକେଇକି ଆସିବୁ, ରୁମ୍କୁ ଗଲାବେଳକୁ 12ଟା 1, ତାପରଦିନ ସକାଳୁ 5ଟାରେ ଡ୍ୟୁଟି। ଆସିବୁ କେମିତି? ଶୋଇଲେ ତ ଗୋଟେ ମଣିଷ ମିନିମମ୍ 6 ଘଣ୍ଟା କି 8 ଘଣ୍ଟା ଶୋଇବ, ଶୋଇଲେ ତ ଆମେ ଉଠିକି ଆସିବୁ ନା। ଇଆଡ଼େ ଲେଟ୍ ହେଲେ ସକାଳେ କାଉନସିଲିଂ।
ଆପଣଙ୍କ ସୁରକ୍ଷା କଥା
କିଛି ନାହିଁ ଏଠି, ଖାଲି କେମିତି ଗାଡ଼ି ଯିବ, ପ୍ୟାସେଞ୍ଜର ଯାହା କହିଲେ ଗାଇଡର ଭୁଲ, ଯାହା ବି ହେଲେ ଗାଡ଼ିରେ ଯାହା ବି ହେଲେ ଗାଇଡର ଭୁଲ। ଦି ଜଣଙ୍କୁ ଡାକନ୍ତୁ, ଯଦି ଗୋଟେ ପ୍ୟାସେଞ୍ଜର ମିସବିହେଭ କେସ୍ ଥିଲା ଆଗ ପ୍ୟାସେଞ୍ଜରକୁ ଡାକନ୍ତୁ।
ଅନ୍ୟପଟେ ମଧ୍ୟ ଦେଖାଯାଉଛି ଅଭିଯୋଗ ଆପଣମାନଙ୍କ ନାଁରେ ଯଦି କରାଯାଉଛି, ଆପଣଙ୍କୁ ଗୋଟେ 5000 ଟଙ୍କାର ଫାଇନ ରହିଛି। ଏଫସି କେସ୍ କଣ ମ୍ୟାଡାମ?
ଏଫ୍ସି କେସ୍ଟା ହେଉଛି ମ୍ୟାମ୍, ଯଦି ଆମେ ପଇସା ଖାଇଥିବୁ ତାଙ୍କୁ, ଧନ୍ୟ ଆମେ ପଇସା ରଖିଦେଇଛୁ ଭୁଲରେ, ତାଙ୍କୁ ଟିକେଟ୍ ଦେଇନୁ, ସେଇଟା ପାଇଁ ଆମର ଏଫ୍ସି ପଡ଼େ, ଯେଉଁଟାକି ଆମର ସାଲେରୀ କଟାଯାଏ 5000 ଟଙ୍କା। ଯେପର୍ଯ୍ୟନ୍ତ ଆମେ 5000 ଟଙ୍କା ଆମେ ନ ଦେଇଛୁ, ସେ ପର୍ଯ୍ୟନ୍ତ ଆମକୁ ଡ୍ୟୁଟି ଦିଆଯିବନି। ଆମେ 5000 ଟଙ୍କା ତାଙ୍କ ପାଖରେ ଯାଇ ପେମେଣ୍ଟ କରିବୁ, ସେମାନେ ତାପରେ ଆମକୁ ଡ୍ୟୁଟି ଦିଆଯିବ। ସେଇଭଳିଆ ଆମ ସାଙ୍ଗରେ କରୁଛନ୍ତି ଏମାନେ। ସେଇଟା ଏଫଏନ୍ସି ପଡ଼ିବ। ଯଦି ଆମକୁ ଧନ୍ୟ ଆମେ ବସିଛୁ, ବାର ବାର କହିଲା ପରେ ବି କୌଣସି କଷ୍ଟମର ଆମ କଥା ଶୁଣୁନି କି ଫୋନରେ ଗପୁଛି କି କ'ଣ କରୁଛି କି ଆମ ମାନେ ଟିକେଟ୍ କରୁନି, ଯଦି ସ୍କ୍ୱାଡ୍ ଚଢ଼ି ଯାଉଛି ସେଇ ସମୟରେ ସ୍କ୍ୱାଡ୍ ଆଗରେ ସେ ମିଛ କହୁଛି କି ମୁଁ ତାକୁ ଟିକେଟ୍ କରିବାକୁ କହିଛି, ସେ ଟିକେଟ୍ କରିବାକୁ ମନା କରୁଛି, ବା ସେଇଟା ହେଉଛି ସ୍କ୍ୱାଡ୍ ଆମ କଥା ଆଉ ଶୁଣିବନି, ଆମକୁ ଆସି ମାନେ ତାଙ୍କ କଥା ଖାଲି ଶୁଣିବ। ସେ ଆମକୁ ଆସିକି କହିବ ତମେ କାହିଁକି ଟିକେଟ୍ କରିନ, ତମେ କାହିଁକି ମେସିନ୍ରେ ଗଣିଲନି। ଆମେ ଯଦି ବାର ବାର, ଆମେ ଯେତେ ବାର ବାର କହିଲେ ବି କି ନାଇଁ ସାର୍ ଆମେ କହିଛୁ, ତାଙ୍କୁ ବାର ବାର ପଚାରୁଛୁ, ତଥାପି ସେମାନେ ମାନୁନାହାନ୍ତି, ଆମକୁ ଆମ ନାଁରେ ମିଛ ଆଲିଗେସନ୍ ଦେଉଛନ୍ତି, ଆମେ କୁଆଡ଼େ ତାଙ୍କର ଟିକେଟ୍ କରିନୁ। କିନ୍ତୁ ସେମାନେ ଆମ କଥା ଶୁଣୁନାହାନ୍ତି। ଯାହା ନ ଶୁଣିଲା ପରେ ଆମ ହାତରୁ ଲେଖା ନେଉଛନ୍ତି। ଲେଖା ନେଲା ପରେ ଯାଇ ପଟିଆ ଡିପୋରେ ଦେଇକି ଆମକୁ ସେଇଠୁ କିନା ଡ୍ୟୁଟି ବାତିଲ କରାଯାଉଛି, ଆମକୁ ଦିଆଯାଉ 5 ଦିନ ସସ୍ପେଣ୍ଡ ଦିଆଯାଉଛି। ସସ୍ପେଣ୍ଡ ପରେ ଆସିକି ଆମେ ଡ୍ୟୁଟି କରୁଛୁ। ଆମେ ଯେଉଁ 5 ଦିନ ଡ୍ୟୁଟି ବନ୍ଦ କରିକି ରହିଛୁ, ସେ ପଇସାଟା ଆମକୁ କିଏ ଦେବ? ଆମେ ଚଳିବୁ କେମିତି? ଗୋଟେ ପାଣି ବୋତଲ କିଣିଲେ ବି ତାକୁ ବି ପଇସା ପଡୁଛି, ଯାହା ବି କଲେ ଗୋଟେ ଚାଲିକି ଗଲେ ବି ଆମକୁ ପଇସା ପଡୁଛି। ଏଇଠି ଭୁବନେଶ୍ୱରରେ ଆମେ ମାଗଣା କିଏ ରହୁନୁ, ସବୁ କଥାରେ ଆମକୁ ପଇସା ପଡୁଛି। ତାହେଲେ ଆମକୁ ଏତେ
ଟାଇମ୍ ଯଦି କହିବା, ଆପଣଙ୍କର ନାଇଟ୍ ସିଫ୍ଟ ମଧ୍ୟ ରହିଛି, ଯଦି ନାଇଟ୍ ସିଫ୍ଟ ରହୁଛି ତାହେଲେ ଆପଣଙ୍କ ସୁରକ୍ଷା କଥା କିଛି କ୍ରୁଟ୍ ପକ୍ଷରୁ ବୁଝେ?
କିଛି ନାହିଁ, କିଛି ବୁଝାଯାଏନି। ଏମିତି କହୁଛନ୍ତି ବୁଝାଯାଏ, ଅମକ ହୁଏ ସମକ ହୁଏ, ସେମିତି କିଛି ବି ବୁଝାଯାଏନି। ଆମ ଡ୍ୟୁଟି ଯଦି 9ଟାରେ ଅଛି, ଯଦି ବା ଗାଡ଼ି ମାନେ ଜାମ୍ ହେଲା କି କ'ଣ ହେଲା, ସବୁବେଳେ ମାନେ ସମାନ ନଥାଏ ନା, କେତେବେଳେ ବି ଗାଡ଼ି ଟ୍ରାଫିକ୍ ରହୁଛି, ଜାମ୍ ରହୁଛି, ବେଳେବେଳେ ଆମର 10:30 ହେଇଯାଉଛି, ବେଳେବେଳେ କିଛି। ଏବେ ଗୋଟେ ନୂଆ ହେଇଛି, ସିଆରପି ଛକରେ ଆମର ତେଲ ପଡୁଛି, ପେଟ୍ରୋଲ ପଡୁଛି, ପିଲାମାନଙ୍କ କେତେବେଳେ 11ଟା 11:30 ଏମିତି 12ଟା ପାଖାପାଖି ଆମ ଝିଅ ଛୁଆଙ୍କର ଛୁଟି ହେଉଛି। ତେଣୁ ସେମାନେ ଯିବେ କେମିତି? ସେଇ ସମୟରେ ଆପଣ କିଛି କରୁନାହାନ୍ତି। ସବୁଦିନ ନୁହେଁ, ଏବେ କିଛି ଦିନ ହେଲା ଯେତେବେଳେ ତେଲ ଅସୁବିଧା ହେଇଛି, ଅଏଲ ଆମର ପେଟ୍ରୋଲ ଅସୁବିଧା ହେଇଛି, ସେଇ ସମୟ ଏଇତିକ ସମୟ ଆମର ପିଲାମାନଙ୍କୁ ବହୁତ ଅସୁବିଧା କରୁଛି।
ଅନ୍ୟପଟେ।
ଆପଣଙ୍କର ଯେମିତି କିଛି ମହିଳା ମଧ୍ୟ ଅଭିଯୋଗ କରୁଥିଲେ ଏଠି ଟଏଲେଟର ବ୍ୟବସ୍ଥା
କିଛି ନାହିଁ, ଟଏଲେଟ ନାହିଁ କି ଫ୍ୟାନ ନାହିଁ। ଫ୍ୟାନ ଥିଲା, ଟଏଲେଟ ଅଛି, କିନ୍ତୁ ତାକୁ ସଜାଡୁ ନାହାନ୍ତି, ଲାଇଟ୍ ନାହିଁ, କିଛି ନାହିଁ।
ଆମେ କହିଛୁ ଆଉ ସେମାନେ କରିବେ। ଆମେ ଏଇଟା 4 ମାସ ହେଇଗଲାଣି। ଆମେ ଆପଣ 4 ମାସ ଯାକ ଗୋଟେ ଫ୍ୟାନ୍ଟେ ଲଗେଇ ପାରିବେ? ଆମେ କହିଲା ପରେ କହୁଛନ୍ତି ଆଉ ରେଗୁଲେଟର ଲାଗିବ। ତାହେଲେ ରେଗୁଲେଟର ଲଗାଉନାହାନ୍ତି କ'ଣ ପାଇଁକା? ମାନେ ଡିପୋରେ ଯେହେତୁ ଆପଣ ଆମେ ସମସ୍ତେ କାମ କରୁଛୁ, ଆପଣ ଲଗେଇବେ ନା ନାହିଁ? ଆପଣ ପୁଣି ଫ୍ୟାନ୍ ଏସିରେ ବସୁଛନ୍ତି ନା ନାହିଁ? ତାହେଲେ ଆମ ପାଇଁ କାହିଁ ଲାଗିବନି?
ଆମ ପାଇଁ ଫ୍ୟାନ ବି ନାହିଁ, କିଛି ନାହିଁ ଏଠି।
ଆମକୁ ଆରସିଏ ଭିତରକୁ ଏଣ୍ଟ୍ରି ନାହିଁ,
ପାଣି ସୁବିଧା ନାହିଁ। ପାଣି ପିଇବାକୁ ହେଲେ ଆମେ ରୁମରୁ ପାଣି ନେଇକି ଆସିବୁ। ପାଣି ପିଇବାକୁ ଯଦି ହବ ଆମେ ରୁମରୁ ନେଇକି ଆସିବୁ, ନହେଲେ ଯୋଉଠୁ ଆମର ଡ୍ୟୁଟି ଷ୍ଟାର୍ଟ ହବ ସେଠୁ ପାଣି ନେବୁ। କିଛି ନାହିଁ ଏଠି, କିଛି ନାହିଁ, ଟଏଲେଟ ନାହିଁ, ଅଛି
ନାହିଁ। ମନ ଇଚ୍ଛା ଲୋକ ଚଢୁଛନ୍ତି, ପଡି ଯାଉଛନ୍ତି ଗେଟ୍ରୁ। ଆମେ ଯାଉଛୁ ଥାନାକୁ, ଆମର ପ୍ରୋବ୍ଲେମ ଅଛି। କ୍ରୁଟ୍ ବାଲା କେହି ଠିଆ ହେବେନି। ଗାଡ଼ିର ଲିମିଟ୍ କଲେ ଲୋକ ପଡ଼ିବେନି। ଲୋକ ହେଭି ହେବାରୁ ସିନା ଗେଟ୍ ପାଖରେ ଚଢି ପାରୁନାହାନ୍ତି, ପଡୁଛନ୍ତି। ଆମେ ଯଦି ପାସେଞ୍ଜରକୁ ମନା କରିବୁ ତମେ ଚଢନି, ଗାଡ଼ିରେ ଜାଗା ନାହିଁ କି ଇଏ ହଉଛି, ଏମାନେ କହିବେ ତମେ କାହିଁକି ପାସେଞ୍ଜରକୁ ମନା କରୁଛ, ତମେ କିଏ, ତମ ଘର ଗାଡ଼ି। ସେ ଆମକୁ ଫାଇନ୍ ପକେଇବେ, ଆମକୁ ସସ୍ପେଣ୍ଡ କରିବେ, 2 ଦିନ ବସେଇବେ, କାଉନସିଲିଂ ଡାକିବେ। ସେ 2 ଦିନ ପଇସା କିଏ ଦେବ? ପାସେଞ୍ଜରକୁ ଟିକଟ ମାଗିଲେ ଝଗଡ଼ା ହେଲେ।
ସେ ଗାଡିର ଲିମିଟ ନାହିଁ?
ଲିମିଟ୍ ନାହିଁ, ଲିମିଟ୍ ଅଛି ଆମର, କିନ୍ତୁ ଏମାନେ ରୁଲ ଫଲୋ କରୁନାହାନ୍ତି। ଲିମିଟ୍ ଅଛି 28ଟା ସିଟ୍, 16 ଜଣ ପାସେଞ୍ଜର ଷ୍ଟାଣ୍ଡିଂ, କିନ୍ତୁ ଗାଡ଼ିରେ କେତେ ଯାଉଛନ୍ତି ଆପଣ ଦେଖୁଛନ୍ତି। ଗାଡ଼ି ପୁରା ପ୍ୟାକ୍, ଗେଟ୍ ଓହଳିକି ଯାଉଛନ୍ତି, ଗେଟ୍ ବନ୍ଦ ହଉନି। ଆମେ କହିବୁ ଯଦି ଆମକୁ ସସ୍ପେଣ୍ଡ କରିବେ, ଆମକୁ ବସେଇବେ। ଗାଡ଼ି ସବୁ ସବୁ ଯେତେବେଳେ ଲୋକ ଉଠାଅ, ଟିକଟ ମାଗିବୁ, ଆମେ ଯଦି କହିବୁ ସାର୍ ପଇସା ଦିଅନ୍ତୁ, ଇଏ କରନ୍ତୁ, ସିଏ ଯଦି କମ୍ପ୍ଲେନ କରିବେ ଆମକୁ ବସେଇବେ। ଯଦି ସିଏ ଆମେ ସେଇ ଡରରେ ଆମେ କହିବୁନି କିଛି, ଆମେ ଆନାଉନ୍ସ କରିଦେଇକି ପଳେଇବୁ, ପର୍ସନାଲି ମାଗିବୁନି। ସେ ଲୋକଟା ଟିକଟ କରିବେନି, ଫାଇନ୍ ପଡ଼ିବ, ଆମର ପଡ଼ିବ। ସିଏ କହିବେ କି ସିଏ ଆସିକି ମାଗିନାହାନ୍ତି। ଆମର କାହିଁକି ଫାଇନ୍ ପଡ଼ିବ? ଆମେ ଯଦି ପଇସା ନେବୁ ଆମେ ଫାଇନ୍ ଦେବୁ, କିନ୍ତୁ ଆମେ ତ ପଇସା ନେଇନୁ ନା, ତାହେଲେ ଆମେ କାହିଁକି ଫାଇନ୍ ଦେବୁ? ସେ ଲୋକର ତମେ ପକାଅ ନା, ସେ ଲୋକର ପକେଇବେନି, ଆମକୁ ଫାଇନ୍ ଦେବୁ। ସେମିତିରେ ହେଇଯାନ ଆମକୁ କାଉନସିଲିଂ ଡାକିବେ, 2-4 ଦିନ ବସେଇବେ, ତାପରେ କାଉନସିଲିଂ କେବେ ଗୋଟେ ହବ, 8 ଦିନ ପରେ ହବ, ତାପରେ ଯାଇକି ପ୍ରୁଫ୍ ହବ ଆର ଭୁଲ ନାହିଁ, ସେଇଥିରେ ଏଫଏନସି ଫାଇନ୍ ଦେବୁ। 8 ଦିନ ପଇସା କିଏ ଦେବ? ଏଫଏନସି ପଇସା କିଏ ଦେବ? ଆମର salary no work no pay. ଆମେ ଯେତିକି ଦିନ ଡ୍ୟୁଟି କରିବୁ ପଇସା ପାଇବୁ। ସେ ପଇସା ହାତକୁ ଆଇଲା ବେଳକୁ ପିଏଫ୍ ପଇସା କଟି ଯାଉଛି, ଏ ପଇସା ପିଏଫ୍ ପଇସା ଭରା ହଉନି, ପିଏଫ୍ ପଇସା କଟି ଯାଉଛି, ସିକ୍ୟୁରିଟି ପଇସା କଟି ଯାଉଛି, ସର୍ଟ ଆମାଉଣ୍ଟ ପଇସା କଟୁଛି। ସର୍ଟ ଆମାଉଣ୍ଟ କାହିଁକି ହବ? ଆମର ଯେତିକି କଲେକ୍ସନ, ଆମର ରିପୋର୍ଟ କାହିଁକି ବାହାରୁନି? ରିପୋର୍ଟ ବାହାରିବନି, ଆମେ ଯେତିକି ଅଛି ଦେଇଦେବୁ, ଆମର ସର୍ଟ ବାହାରିବ। ସର୍ଟ ଆମାଉଣ୍ଟ ଆମକୁ କହିବେ ତମର ଏତିକି ଟଙ୍କା ସର୍ଟ ହେଇଛି ଦିଅ, ସାଲେରୀରୁ କଟିକି ଆସିବ। ଆଉ ଯୋଉଟା ଏକ୍ସଟ୍ରା, ଯୋଉଟା ରିଫଣ୍ଡ ପଇସା ରହିଯାଉଛି, ଆମର ମନେ ରହୁନି। ଆମେ ହେଭି ଲୋକ ନେଇକି ଯାଉଛୁ, 4-8 ଟ୍ରିପ୍ ଆମେ ହେଭି ଲୋକ ନେଇକି ଯାଉଛୁ, 8 ଘଣ୍ଟା ଡ୍ୟୁଟି କରୁଛୁ, ବେଳେବେଳେ ଆମେ ଡବଲ ବି କରିକି ଅଧିକ କରୁଛୁ। 8 ଘଣ୍ଟା ଯୋଉଟା ରହୁଛି, 12 ଘଣ୍ଟା ବି ଡ୍ୟୁଟି ହଉଛି, ସେଟା 8 ଘଣ୍ଟାରେ ଯାଉଛି। 12 ଘଣ୍ଟା ଡ୍ୟୁଟି ବି 8 ଘଣ୍ଟାରେ ଯାଉଛି। ଆମେ ଡ୍ୟୁଟି କରିବି, ହେଭି ଲୋଡ ନେଇକି ଯିବୁ, ଯଦି ବାଟରେ କିଛି ଝଗଡ଼ା ହେଲା କାହାକୁ ଫୋନ କରିବୁ? କେହି ପଶିବେନି। ଆମେ ଲେଡିଜ ମାନେ, ଆମକୁ କିଏ ପୁଅ ପିଲା ସୋଦା ଗାଳି ହାତ ଉଠେଇକି ବି ପଳଉଛନ୍ତି, କିଛି ବି କରିକି ଯାଉଛନ୍ତି, ଏମାନେ ଶୁଣିବେନି। ଆମକୁ ଓଲଟା କୁହାଯାଉଛି ପାସେଞ୍ଜର ଭଗବାନ, ତମେ ତାଙ୍କୁ ମୁଣ୍ଡରେ ବସାଅ, ତମେ କିଛି କହିବନି। ଆମେ
ଆପଣ ଅନୁଭବ କରୁଛନ୍ତି କି? ଆପଣ
ବହୁତ ଅନୁଭବ କରୁଛୁ, ବହୁତ ଅନୁଭବ କରୁଛୁ ଅସୁରକ୍ଷିତ, ବହୁତ ମାନେ ଏମିତିକି ମାଡ଼ ବି ଖାଇଛନ୍ତି ଆମର ବହୁତ ପିଲା, ବହୁତ ପିଲା ମାଡ଼ ଖାଇଛନ୍ତି। କିଛି ବି ମାନେ ଏତେ ସୋଦା ଗାଳି ମାଡ଼ ସବୁ ହେଇଛି। ଆମେ ପଇସା ଦବୁ, ଡ୍ୟୁଟି କରିବୁ, ଖରାରେ ତରାରେ ଡ୍ୟୁଟି କରିବୁ, ଆମ ସାଲେରୀରୁ କାଉନସିଲିଂ ପଡ଼ିକି କାଟିଦେବେ। ଡ୍ୟୁଟି ୟୁନିଫର୍ମ ବି ଆମେ ଆମର 2500 ଟଙ୍କା କାଟୁଛି। ଆରେ ଗୋଟେ ମିଡିଲ କ୍ଲାସ ଫ୍ୟାମିଲି 2500 ଟଙ୍କା ଦେଇ ଡ୍ରେସ୍ କିଣିବ? କିଏ କିଣୁଛି 2500 ଟଙ୍କା ଡ୍ରେସ୍? ୟୁନିଫର୍ମ କିଣିବ ଆମେ 2500 ଟଙ୍କା। ହଁ, ଆଡମିସନ ପଇସା ହବ ଯେତେବେଳେ ଜଏନିଂ କରୁଛୁ କଟା ହଉଛି। ଡ୍ରେସ୍ ଯେତେ ଥର ନେବୁ ଆମେ 5-8 ବର୍ଷ ପିଲା ଡ୍ୟୁଟି କଲେଣି, ୟୁନିଫର୍ମ ଗୋଟେରେ ପିନ୍ଧିବେ କି? ସେ କିଣିବେ, ବର୍ଷକୁ ଥରେ କିଣିବେ, 6 ମାସ ଖରା ଦିନ 6 ମାସ 3 ମାସକୁ କିଣିବେ, ୟୁନିଫର୍ମ ପଇସା ଦେବେ? ଆମେ ଆମ କମ୍ପାନୀ କି ପଇସା ଦଉଛୁ, ସିଏ ଆମଠୁ 2500 ଟଙ୍କା ନଉଛନ୍ତି। ଏମିତି କି ଏଟିଏମ୍, ହଁ, ଆମ ପଇସା କଟୁଛି। ତାପରେ ଏଟିଏମ୍ ମେସିନ୍ ଆମେ ଧରୁଛୁ ନା ଟିକଟ କାଟିବା ପାଇଁ, ଆମେ ଟିକଟ କାଟିବା ପାଇଁ ଏଟିଏମ୍ ମେସିନ୍ ଧରୁଛୁ। ବସ୍ କେତେ ହଲଚଲ, ବ୍ରେକ୍ ମାରିଲେ ଆମେ ନିଜେ ପଡ଼ିକି ଆମ ମୁଣ୍ଡ ଫାଟି ଯାଉଛି। ଏଟିଏମ୍ ମେସିନ୍ ଫାଟିବ ଯଦି ଆମର ଫାଇନ୍ ପଡ଼ିବ। ମାନେ ଏମିତିକି ଆମର ସବୁଥିରେ ଆମର ପଇସା। ଏବେ ଫ୍ୟାନ୍ ଲାଗିନି, ଫ୍ୟାନ୍ ଲାଗିନି, ଆମେ ଖରାରେ ଗରମରେ ଆସିବୁ, ସନଷ୍ଟ୍ରୋକରେ ମୁଁ ବି ପଡ଼ି ଯାଇଥିଲି, ମୁଁ ନିଜେ ପଡ଼ି ଯାଇଥିଲି ଗାଡ଼କଣରୁ ମେଡିକାଲରୁ 6 ନମ୍ବର ଯାଇକି ଆସିଲି। ଆଉ ଯୋଉ ଭଳିଆ ଖରା ହଉଛି, ଆମେ ଡ୍ୟୁଟି କରି ଦ୍ୱିପହରେ ଆସୁଛୁ, ଟିକେ ଖରା ଫ୍ୟାନରେ ବସିବୁ ନା ନାଇଁ? ଫ୍ୟାନ୍ ନାହିଁ, ବେଞ୍ଚ ଭାଙ୍ଗି ଯାଇଛି, ସେ ଚେୟାରରେ ବସିଲେ ଆମେ ଗଳି ପଡୁଛୁ। ଟଏଲେଟରେ ଲାଇଟ୍ ନାହିଁ, ମିରର ଭାଙ୍ଗି ଯାଇଛି, ମାନେ ବର୍ଷେ ହେଲାଣି। ଆମେ ଯଦି କହିଲୁ ଫ୍ୟାନ୍ ଲଗାନ୍ତୁ ସାର୍, ଫ୍ୟାନ୍ ଲଗାନ୍ତୁ ନା, ତମେ ମାନେ ନହେଲେ ପଇସା ଆଦାୟ କରିକି ଫ୍ୟାନ୍ ଲଗେଇ ଦଉନା। ମାନେ ଫ୍ୟାନ୍ ବି ଆମେ ଲଗେଇବୁ, ଏଟିଏମ୍ ମେସିନ୍ ପାଇଁ ଆମେ ପଇସା ଦେବୁ, ୟୁନିଫର୍ମ ପାଇଁ ଆମେ ପଇସା ଦେବୁ, ରୁଟ୍ରେ ଡ୍ୟୁଟି କରିବୁ, ସବୁ ଫାଇନ୍ ବି ଆମେ ଦେବୁ। ଲୋକ ପାସେଞ୍ଜର ଟିକଟ କରିବେନି, ଫାଇନ୍ ଆମେ ଦେବୁ, ସବୁ ଆମେ କରିବୁ। ଆମେ ତାହେଲେ ଡ୍ୟୁଟି କରୁଛୁ କଣ ଖାଲି କ୍ରୁଟ୍କୁ ଦେବା ପାଇଁ ଆଉ ଏଲଏନକେକୁ ଦେବା ପାଇଁ?
ନିହାତି ଭାବରେ ଆପଣ ଯେଭଳି ଭାବରେ ଗୋଟେ ପ୍ରତିକ୍ରିୟା ଶୁଣୁଥିଲେ, ଇଏ କୋଉଠି ନା କୋଉଠି ଯେଉଁ ମହିଳା କର୍ମଚାରୀ ମାନେ ଅଛନ୍ତି ତାଙ୍କର ଅଭିଯୋଗ ଥିଲା ସେମାନେ କେତେ ସୁରକ୍ଷିତ, ଯଦି ସେମାନଙ୍କର ଡ୍ୟୁଟି ରାତି 12ଟାରେ ସରୁଛି ସେମାନେ ଘରକୁ କେମିତି ଯିବେ, ସେ କେତେ ସୁରକ୍ଷିତ। ଦ୍ୱିତୀୟ କଥା, ସେମାନେ ଯେମିତି ଅଭିଯୋଗ କରୁଥିଲେ ନା ସେମାନଙ୍କର ପାଇଁ ପାଣିର ବ୍ୟବସ୍ଥା ଅଛି, ନା ଟଏଲେଟର ବ୍ୟବସ୍ଥା ଅଛି, ନା ବସିବା ପାଇଁ ସ୍ଥାନ ରହିଛି। ଅନ୍ୟପଟେ ସେମାନେ ଆଉ କିଛି ଅଭିଯୋଗ ମଧ୍ୟ କରୁଥିଲେ, ତାଙ୍କର ଯେଉଁ ୟୁନିଫର୍ମ ରହିଛି ତା ପାଇଁ ମଧ୍ୟ କମ୍ପାନୀ ପକ୍ଷରୁ ଯେଉଁ ଥାର୍ଡ ପାର୍ଟି କମ୍ପାନୀ ରହିଛି ତାଙ୍କର 2500 ଟଙ୍କା ପଇସା ମଧ୍ୟ କଟାଯାଉଛି। ତେବେ ଏବେ ସବୁଠାରୁ ବଡ଼ କଥା ଦେଖିବାକୁ ବାକି ରହିଲା କେବେ କ୍ରୁଟ୍ କର୍ତ୍ତୃପକ୍ଷ ଏଇ ସବୁ ଅଭିଯୋଗ ଉପରେ ଧ୍ୟାନ ଦେଉଛନ୍ତି ଏବଂ ଏହାର ସମାଧାନ କରୁଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦେବେନ୍ଦ୍ର ମଲ୍ଲିକଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।